ଜିନିଷ ଭିତରେ ଚିନାବାଦାମ। ମୁଁ ବିଶେଷ ଭାବରେ ଚିନାବାଦାମ ପାଇଁ ଅଧିକ ଆଗ୍ରହୀ। ଗୋଟେ ସମୟ ଥିଲା ଯେତେବେଳେ ମୁଁ କେବଳ ଚିନାବାଦାମ ଏବଂ କଦଳୀ ଖାଇ ବଞ୍ଚିଥିଲି, କେବଳ ସେତିକି। କାରଣ ଏଥିରେ ସବୁ ଦରକାରୀ ଜିନିଷ ଅଛି। କେବଳ ବତୁରା ଚିନାବାଦାମ ମୁଠାଏ ହେବ, ପାଖାପାଖି ଏତିକି, ରାତିସାରା ବତୁରିଥିବା ଆଉ ଗୋଟେ କଦଳୀ। ମୋର ସମ୍ପୂର୍ଣ୍ଣ ଦିନ ଚାଲେ। ମୁଁ କାର୍ଯ୍ୟରତ ଥାଏ, ଲୋକେ ଯେତିକି ଭାବିପାରିବେ ତାଠୁ ବି ଅଧିକା କାର୍ଯ୍ୟରତ।
It has everything to sustain you.
ଆପଣଙ୍କୁ ଚଳାଇବା ପାଇଁ ଏଥିରେ ସବୁକିଛି ଅଛି। ଏହା ଏକ ସମ୍ପୂର୍ଣ୍ଣ ଆହାର। ଏହାକୁ 6ରୁ 8 ଘଣ୍ଟା ବତୁରେଇ ଦେଲେ ପିତ୍ତ ଅଂଶଟି ବାହାରିଯାଏ। ପିତ୍ତ କ'ଣ ଜାଣିଛନ୍ତି? ଆଲୋପାଥିକ ଡାକ୍ତର ଏସବୁ ଦେଖନ୍ତିନି, କିନ୍ତୁ ଆୟୁର୍ବେଦ ଏହା ଉପରେ ଆଧାରିତ। ଉଷ୍ଣ, ଶୀତ ଓ ପିତ୍ତ। ଏହା ପିତ୍ତ ଅଂଶକୁ କାଢ଼ିଦିଏ। ଏବଂ ଏହି ବତୁରିଥିବା ବାଦାମକୁ ଭଲରେ ଚୋବାନ୍ତୁ ଆଉ ଖାଆନ୍ତୁ। ଏତିକି ଦେଖନ୍ତୁ ଯେ ଏଗୁଡ଼ିକର ଜେନେଟିକ୍ ମଡିଫିକେସନ ହେଇନଥିବ। ଗୋଟେ କଥା, ଏହା ଜେନେଟିକାଲି ମଡିଫାଏଡ୍ ହୋଇପାରେ। ଏବେ ତ ସେମାନେ ଜଣାଉ ବି ନାହାନ୍ତି ଯେ କୋଉଟା ମଡିଫାଏଡ୍ କୋଉଟା ନୁହଁ। ଆଉ ଗୋଟେ କଥା ହେଲା, ଆପଣ ଏତେ ମାତ୍ରାରେ ସାର ଏବଂ କୀଟନାଶକ ପ୍ରୟୋଗ କରୁଛନ୍ତି ଯେ ବାଦାମ ଆଉ ବାଦାମ ହୋଇ ରହୁନାହିଁ। ନିଶ୍ଚିତ କରନ୍ତୁ ଯେ ଏହା ଜୈବିକ ବା ଅର୍ଗାନିକ ହୋଇଥିବ। ସକାଳ ଜଳଖିଆ ପାଇଁ ଆପଣଙ୍କୁ ଗୋଟେ ରେସିପି ଦରକାର। ମୁଠାଏ ଚିନାବାଦାମ ନେଇ ପାଣିରେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାନ୍ତୁ। ଗ୍ରାଇଣ୍ଡରରେ ପକାନ୍ତୁ। ଯଦି କିଛି ଫଳ ମିଶାଇବାକୁ ଚାହୁଁଛନ୍ତି କଦଳୀଟେ ମିଶାନ୍ତୁ, ନହେଲେ ଯାହା ପସନ୍ଦ ମିଶାନ୍ତୁ। କଦଳୀ ବଢ଼ିଆ ଲାଗିବ, ଅନ୍ୟ ଫଳ ବି ମିଶାଇ ପାରିବେ। ଚାହିଁଲେ ଅଳ୍ପ ମହୁ ବି ମିଶାଇ ପାରିବେ। 2 ମିନିଟ୍, ଆପଣଙ୍କ ପାଇଁ ବଢ଼ିଆ ଜଳଖିଆ ପ୍ରସ୍ତୁତ। ତିଆରି କରିବାକୁ ଖାଲି 2 ମିନିଟ୍। ଟିକେ ପାଣିଆ କରିବାକୁ ଚାହିଁଲେ ଅଳ୍ପ ପାଣି ମିଶାଇ ଏହାକୁ ସିଧା ପିଇପାରିବେ। ଦଲିଆ ପରି ଖାଇବାକୁ ଚାହୁଁଥିଲେ ଟିକେ ଗାଢ଼ା କରି ଖାଇପାରନ୍ତି। ଦେଖିବେ ଏହା ଆପଣଙ୍କୁ ସହଜରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଉର୍ଜାବାନ ରଖିବ। ଖୁବ୍ ପୁଷ୍ଟିକର ମଧ୍ୟ।